ମେଥି ଶାଗ, ଇଏ ଶାଗ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ଦେହ ପାଇଁ ସେତିକି ଉପକାରୀ। ତ ମୁଁ ସେଇ ମେଥି ଶାଗର ଆଜି ଗୋଟେ ରେସିପି ବନାଉଛି। ତ ସେଥିପାଇଁ ମେଥି ଶାଗକୁ ମୁଁ ଭଲସେ ଧୋଇକି ତାକୁ ଚୁନ ଚୁନ କରି କାଟି ଦେଇଥିଲି, ଆଉ ଏପଟେ ପିଆଜ ରସୁଣକୁ ବି କାଟି ଦେଇଥିଲି। ସେପଟେ ଗୋଟେ କଡ଼େଇକୁ ମୁଁ ଗରମ କରି ଟିକେ ସୋରିଷ ତେଲ ସେଥିରେ ପକାଇଦେଲି। ଫୁଟଣ ପାଇଁ ମୁଁ ସେଥିରେ ଟିକେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ଦେଇଥିଲି। ତାପରେ ଯେଉଁ ପିଆଜକୁ କାଟିକି ରଖିଥିଲି ନା, ତାକୁ ମଧ୍ୟ ତାକୁ ପକାଇ ଦେଇଥିଲି। ପିଆଜ ମୋର ହେଇସାରିଲା ପରେ ଗୋଟେ ଛୋଟ ଆଳୁକୁ ମୁଁ ମିଡ଼ିୟମ୍, ମିଡ଼ିୟମ୍ ନାହିଁ, ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ପକାଇଦେଲି। ତ ଆବଶ୍ୟକ ଅନୁସାରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇ ଦେଇଥିଲି। ତ ଏସବୁ ପକାଇ ସାରିଲା ପରେ ତାକୁ ମୁଁ ଢାଙ୍କୁଣୀ ଦେଇ 5 ମିନିଟ୍ ଛାଡ଼ିଦେଲି, ତାକି ଆଳୁ ଚୋଳା ସିଝିଯିବ। ଏପଟେ ଏବେ ମୁଁ ଢାଙ୍କୁଣୀ ଖୋଲି ଦେଇ ଚେକ୍ କରିବି କି ଆଳୁ ସିଝିଛି କି ନାହିଁ। ତାପରେ ଢାଙ୍କୁଣୀ ଖୋଲି ମୁଁ ଦେଖିଲି ନା, ଏପଟେ ମୋର ଆଳୁ ମଧ୍ୟ ସିଝି ଯାଇଅଛି। ତ ଆଳୁ ସିଝି ଯାଇଛି। ଏବେ ତାପରେ ମୁଁ ଆଡ଼୍ କଲି ଯେଉଁ ମେଥିକୁ କାଟିକି ରଖିଥିଲି। ତ ସେଇ ଯେଉଁ ମେଥିକୁ ସବୁ ମୁଁ କାଟିକି ରଖିଥିଲି, ତାକୁ ସବୁ ମୁଁ ୟା ଭିତରେ ଆଡ଼୍ କରିଦେଲି ଏବଂ ତାକୁ ଆଳୁ ସହିତ ମୁଁ ଏପଟେ ଭଲସେ ମିଶାଇଦେଲି। ତାପରେ ସେପଟେ ମୁଁ ଗୋଟେ ବାଇଗଣକୁ ବି ଛୋଟ ଛୋଟ କରି କାଟି ଦେଇଥିଲି। ସେ ବାଇଗଣକୁ ବି ମଧ୍ୟ ମୁଁ ଆସି ସେଇ ମେଥି ଶାଗ ଭିତରେ ପକାଇ ଦେଇଥିଲି। ଏବେ ମୁଁ ଆଳୁ, ବାଇଗଣ ଆଉ ମେଥି ଶାଗ ପରସ୍ପରକୁ ଭଲ ଭାବରେ ମିଶାଇଦେଲି। କିଛି ସମୟ ମୁଁ ତାକୁ ଭାଜିଦେଲି। ଏବେ କ'ଣ କରିବି ନା, ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି, ତାକି ଆଳୁ, ବାଇଗଣ, ଶାଗ ସବୁ ସିଝିଯିବା ପାଇଁ। ତ ତାକୁ ଢାଙ୍କୁଣୀ ଦେଇ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେଲି, ତାକି ମେଥି ଶାଗ ଟିକେ ଭଲସେ ସିଝିଯିବ। ତ ମୋର 5 ମିନିଟ୍ ଏବେ ହେଇଗଲା। ତ ଢାଙ୍କୁଣୀ ଖୋଲିକି ଦେଖିଲି ନା, ମୋର ପୁରା ଶାଗ, ଆଳୁ, ବାଇଗଣ ସବୁ ସିଝି ଯାଇଅଛି। ଏବେ ଆମର ବନିଗଲା ମେଥି ଆଳୁ ବାଇଗଣର ଭଜା। ତ ଆପଣଙ୍କୁ ଭାତ ରୁଟି ସହିତ ଉଭୟ ସହିତ ଖାଇପାରିବେ। ତ କିପରି ବ୍ଲଗ୍ ଲାଗିଲା ନିଶ୍ଚୟ ଜଣାଇବେ।